ଦେଶ ସ୍ୱାଧୀନତା ପୁରିଗଲାଣି 7 ଦଶନ୍ଧି, ଗ୍ରାମକୁ ନାହିଁ ଗମନାଗମନର ସୁବିଧା। ନିଜ ହାତରୁ ଖର୍ଚ୍ଚ କରି ନିର୍ମାଣ କରିଥିବା ମାଟି ରାସ୍ତାକୁ ଖରାପ କରିଦେଲା ପ୍ରାଇଭେଟ ମେଗା ପ୍ରୋଜେକ୍ଟ। ଫଳରେ ଏହାର ସମାଧାନ ପାଇଁ କମ୍ପାନୀ ସମ୍ମୁଖରେ ଧାରଣା ଦେଲେ ଗ୍ରାମବାସୀ। ହଁ ଦର୍ଶକ ବନ୍ଧୁ, ଭଲ କରି ଦେଖନ୍ତୁ ଏ ରାସ୍ତାକୁ। ଏ ହେଉଛି ସେଇ ରାସ୍ତା, ଯେଉଁ ରାସ୍ତାକୁ ଦୀର୍ଘ 24 ବର୍ଷର ଶାସନ ନିର୍ମାଣ କରିପାରିନଥିବା ବେଳେ ଦେଶ ସ୍ୱାଧୀନତା ପୁରିଗଲାଣି 7 ଦଶନ୍ଧି, ଆଉ ତାପରେ ବି ବହୁ କଷ୍ଟ ହେଲେ ବି ନିଜ ହାତରୁ ଅର୍ଥ ଖର୍ଚ୍ଚ କରି ମାଟି ରାସ୍ତା ନିର୍ମାଣ କରି ଯାତାୟାତ କରୁଥିଲେ ସ୍କୁଲର ଛାତ୍ରଛାତ୍ରୀଙ୍କଠୁ ଆରମ୍ଭ କରି ଗ୍ରାମବାସୀ। କିନ୍ତୁ ସେହି ରାସ୍ତାକୁ ଖରାପ କରିଦେଇଛି ପ୍ରାଇଭେଟ ମେଗା ପ୍ରୋଜେକ୍ଟ। ତେବେ ଏପରି ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ମାର୍ଥାପୁର ପଞ୍ଚାୟତ ଅନ୍ତର୍ଗତ ମାଲପୁରା ଗ୍ରାମରେ। ଦେଶ ସ୍ୱାଧୀନ ହେବାଠାରୁ ଅଦ୍ୟାବଧି ମାଳପୁରା ଗ୍ରାମକୁ ଗମନାଗମନର ସୁବିଧା ନଥିବା ବେଳେ ନିଜ ଉଦ୍ୟମରେ ଜମି କିଣି ମାଟି ରାସ୍ତା କରି ଯିବା ଆସିବା କରୁଥିଲେ ଗ୍ରାମବାସୀ। କିନ୍ତୁ ସେହି ରାସ୍ତା ଉପରେ ଭାରିଯାନ ଚଲାଇ ଖାଲଖମାରେ କରି ଖରାପ କରିଦେଇଛି ଏହି ପ୍ରାଇଭେଟ ମେଗା ପ୍ରୋଜେକ୍ଟ। ଯେଉଁ ପ୍ରାଇଭେଟ ମେଗା ପ୍ରୋଜେକ୍ଟକୁ ଆଜକୁ 2 ବର୍ଷରୁ ତଳେ ଭୁବନ ବ୍ଲକର ପ୍ରତ୍ୟେକ ଗ୍ରାମକୁ ପାନୀୟ ଜଳ ଯୋଗାଇ ଦେବା ପାଇଁ ବିଜେଡି ସରକାର ଦେଇଥିଲେ ନିର୍ଦ୍ଦେଶ। ଆଉ ସେହି ପ୍ରାଇଭେଟ ମେଗା ପ୍ରୋଜେକ୍ଟ ଗ୍ରାମବାସୀ କରିଥିବା ମାଟି ରାସ୍ତା ଉପରେ ଭାରିଯାନ ଚଲାଇ କରିଦେଇଛି ଖରାପ, ଯାହାଦ୍ୱାରା ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ଆଉ ଏହାର ସମାଧାନ ପାଇଁ ବାରମ୍ବାର କମ୍ପାନୀ କର୍ତ୍ତୃପକ୍ଷଙ୍କଠାରୁ ଆରମ୍ଭ କରି ପ୍ରଶାସନକୁ ଗୁହାରି କଲା ପରେ ବି ହୋଇପାରିଲା ନାହିଁ ତାର ସମାଧାନ। ଫଳରେ ଅନ୍ୟ କିଛି ଉପାୟ ନ ପାଇ ସମାଧାନ ପାଇଁ କମ୍ପାନୀ ସମ୍ମୁଖରେ ଧାରଣା ଦେଇଛନ୍ତି ଗ୍ରାମବାସୀ।
ମୁଁ ଯୁଧିଷ୍ଠିର ସାମଲ, ମାର୍ଥାପୁର ଜିପି। ଆମର ଅସୁବିଧା ହେଉଛି 1947 ମସିହା ଦେଶ ସ୍ୱାଧୀନ ହେବା ଦିନୁ କଂଗ୍ରେସଠୁ ବର୍ତ୍ତମାନ ଯେଉଁ ସରକାର ବି ଆସିଲେ ସୁଦ୍ଧା ଏ ଗାଁର ଦୁଃଖ କେହି ବୁଝୁନାହାନ୍ତି। ସମସ୍ତେ କହୁଛନ୍ତି ଆଜି ରାସ୍ତା କରିଦେବୁ, କାଲି ରାସ୍ତା କରିଦେବୁ। 1947 ମସିହା ଅଗଷ୍ଟ 15 ଦେଶ ସ୍ୱାଧୀନ ହେବା ଦିନୁ ଏ ଗାଁକୁ ବର୍ତ୍ତମାନ ରାସ୍ତା ହେଇପାରୁନି। ଲୋକ ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି। କେଉଁଠି 21 ନମ୍ବର ୱାର୍ଡ଼ରେ ଥିବା ମାଳପୁରା ଗ୍ରାମବାସୀମାନେ, ଏଠି ହରିଜନ ସାହି ବି ମଧ୍ୟ ଗୋଟିଏ ଅଛି। କେହି ରାସ୍ତାରେ କେହି ବର୍ତ୍ତମାନ ମେଡ଼ିକାଲକୁ ବି ଯାଇପାରୁନାହାନ୍ତି ମାର୍ଥାପୁର ଜିପିକି। ତେଣୁକରି ଲୋକମାନଙ୍କର ବହୁତ ଅସୁବିଧା ହେଉଛି। କମ୍ପାନୀର ବହୁତ ଗାଡ଼ି ଆସୁଛି, ଯେତେ ଚିପ୍ସ ରଡ଼ ସହ ସମସ୍ତେ ଆସି ରାସ୍ତାଟାକୁ ଆମର ଆମେ କିଣିକିରି ରାସ୍ତା ବର୍ତ୍ତମାନ କରିଛୁ। ଆନ୍ଦପୁର ଲୋକଙ୍କଠୁ ଜାଗା କିଣିକିରି, ଗୋବିନ୍ଦ ବିଦ୍ୟାଧରପୁର ଲୋକଙ୍କଠୁ ଜାଗା କିଣିକିରି ଆମେ ରାସ୍ତା ତିଆରି କରିଛୁ। ସେ ରାସ୍ତା ମଧ୍ୟ ବି ନଷ୍ଟ ହୋଇସାରିଲାଣି। ସମସ୍ତେ ମାନେ କଲେକ୍ଟର ସହ ସମସ୍ତେ ଆସିକିରି ସେ ମଝି ଖଣ୍ଡ ରାସ୍ତା ତିଆରି କରିବା ପାଇଁ ବର୍ତ୍ତମାନ କହୁଛନ୍ତି ଆମେ ରାସ୍ତା ନେଇଛୁ, ରାସ୍ତା ହେବ ହେବ ବୋଲି କେହି ହେଉନି। ବାରମ୍ବାର ଗାଡ଼ି ଆସିବା ସତ୍ତ୍ୱେ ଏ ରାସ୍ତା ପୁରା ମରଣ ଯନ୍ତାରେ ପହଞ୍ଚିଲାଣି।
ତେବେ ଏତିକିରେ ଗ୍ରାମବାସୀଙ୍କ ସମସ୍ୟା କହିଲେ ସରିନାହିଁ। ଦୀର୍ଘ ବର୍ଷ ହେବ ଗ୍ରାମବାସୀମାନେ ଏ ମାଟି ରାସ୍ତା ନିର୍ମାଣ କରି ଏ ରାସ୍ତା ଉପରେ ଯାତାୟାତ କରୁଥିବା ବେଳେ ଏ ରାସ୍ତାକୁ ମେଗା ପ୍ରୋଜେକ୍ଟ ଖରାପ କରିଦେବା ଦ୍ୱାରା ବହୁ ଅସୁବିଧାର ସମ୍ମୁଖୀନ ହେବା ସହ ଠିକରେ ଯାତାୟାତ କରିପାରୁନାହାନ୍ତି ସ୍କୁଲ ଛାତ୍ରଛାତ୍ରୀଙ୍କଠୁ ଆରମ୍ଭ କରି ସ୍ଥାନୀୟ ଲୋକେ। ଏମିତିକି ଗର୍ଭବତୀ ମହିଳା ହୁଅନ୍ତୁ କି କୌଣସି ରୋଗୀ ହୁଅନ୍ତୁ, ତାଙ୍କୁ ଚିକିତ୍ସାଳୟ ନେବା ପାଇଁ ଆସିପାରୁନାହିଁ ଆମ୍ବୁଲାନ୍ସ। ଆଉ ଏହାର ତୁରନ୍ତ ସମାଧାନ ପାଇଁ ଗ୍ରାମବାସୀମାନେ କମ୍ପାନୀ ସମ୍ମୁଖରେ ଧାରଣା ଦେବା ସହ ନୂତନ ରାସ୍ତା ନିର୍ମାଣ ପାଇଁ ସରକାରଙ୍କୁ କରିଛନ୍ତି ଦାବି ସ୍ଥାନୀୟ ଲୋକେ। ଅନ୍ୟପଟେ ଖୁବ୍ ଶୀଘ୍ର ଜମି ଡିମାର୍କେସନ କରି ରାସ୍ତା ନିର୍ମାଣ ହେବ ବୋଲି କହିଛନ୍ତି ଭୁବନ ବିଡିଓ କଲ୍ୟାଣ ସୌରଭ ଦାସ।
ଏଇ ରାସ୍ତା ଯୋଗୁଁ ଆମର ଅସୁବିଧା, ଗାଡ଼ି ମଟର ଯାଉନି, ଆମେ ଘରେ ପଶିକି ରହିଛୁ, ଆଉ ଯିବା ଆସିବା କରିପାରୁନୁ, ହଇରାଣ ସବୁ। କେଉଁଠି ସଉଦାପାତି କିଛି ଆଣିପାରୁନୁ, ହଇରାଣ ହେଉଛୁ। ଆମେ କେମିତି ଚଳିବୁ, କେମିତି ଖାଇବୁ, କେମିତି ରହିବୁ? ହେଉଛି ଯେ ଆମେ ଯାଇପାରୁନୁ। ଏ ତ ଦେହ ପା ହେଇଛି, ଘରେ ପଡ଼ି ରହିଛନ୍ତି, କୁଆଡ଼େ ଯାଇ ଆସିପାରୁନୁ। ରାସ୍ତାରେ କୁଆଡ଼େ ଯିବୁ, ଗାଡ଼ି ମଟର ତ ଯାଉନି। ଆମ୍ବୁଲାନ୍ସ କେଉଁଠି ଆଉଛି? କାହିଁକି ଆସୁନି? ଏ ତ ଗର୍ଭବତୀ ଆମ ବୋହୂ ହେଇଛି, ଏଇ ତ ଯାଇପାରୁନି, ତା ଦେହଟି କ'ଣ ହେଉଛି। ତାକୁ କ'ଣ ଏଠିକି ଆଣିଥାନ୍ତ ନୂଆ ବୋହୂଟେକି ଆଣିପାରିବି କି ଆଉ? ଏ ତ ଘରେ ରହିଛି, ଘରୁ ଯାଉଛନ୍ତି, ଔଷଧ ମୌଷଧ ଆଣି ଦେଉଛନ୍ତି। ଆଉ କେଉଁଠି ଆମ୍ବୁଲାନ୍ସ ଗାଡ଼ି ଆସୁଛି? ତମେ ଦେଖୁନ
ପଞ୍ଚାୟତର ଯେଉଁ ଓଢ଼ଣା, ଯେଉଁଠି ଆମର ମେଗା ୱାଟର ପ୍ରୋଜେକ୍ଟର ସାଇଟ୍ଟା, ସେଠିକି ଯେଉଁ ଆପ୍ରୋଚ୍ ରାସ୍ତାଟି, ସେଇଠି ଯେହେତୁ ଗୋଟେ ଅଲ୍ ୱେଦର ରୋଡ଼ ନୁହେଁ, ସେଠି ଏବେ ଯେହେତୁ ବର୍ଷା ଅଧିକ ହେବା ଯୋଗୁଁ ସେ ରାସ୍ତାଟି ଟିକେ ଖରାପ ହେଇଯାଇଛି, ଯେଉଁଠି ଟିକେ ମୋରମ ରିପେୟାରିଂର ନିହାତି ଆବଶ୍ୟକତା ଅଛି। କିଛି ଦିନ ତଳେ ବି ଆମର ସେ ଯେଉଁ ମେଗା ୱାଟର ଯିଏ ପ୍ରୋଜେକ୍ଟ କରୁଛନ୍ତି, ଯେଉଁ ଏଜେନ୍ସି, ତାଙ୍କୁ ବି କୁହାଯାଇଥିଲା, ସେମାନେ କରିବା ପାଇଁ ରେଡ଼ି ଅଛନ୍ତି। ବଟ୍ ଏଠି କିଛି ଲ୍ୟାଣ୍ଡ ଇସ୍ୟୁ ଆରାଇଜ୍ ହେଲା। ଆମର ଯେଉଁ ଡାଇରେକ୍ଟ ପରଚେଜ୍ କରିଥିଲା କମ୍ପାନୀ ସେଠିକାର ଲୋକମାନଙ୍କ ଠାରୁ ଯେଉଁ ଆପ୍ରୋଚ୍ ରାସ୍ତା ପାଇଁ, କିଛି ଲୋକଙ୍କର ଟିକେ ରିଜର୍ଭେସନ୍ ରହିଲା କି ନାଇଁ, ଡିମାର୍କେସନ୍ ଆଉ ଥରେ କରାଯାଉ, ରାସ୍ତା ପ୍ରକୃତରେ ଚିହ୍ନଟ ହେଲା ପରେ ଆମେ କରେଇଦେବୁ, ଏମିତି ଟାଇପ୍ର ଟିକେ ଯେଉଁ ରହିଲା। ମୁଁ ଅଲରେଡ଼ି କଥା ହେଇଥିଲି ଆମର ଆସିଷ୍ଟାଣ୍ଟ ଇଞ୍ଜିନିୟର ଯିଏ RWSSର ଅଛନ୍ତି, ଯିଏକି ସୁପରଭିଜନ କରୁଛନ୍ତି ସେଠି, ସେ ତହସିଲଦାରଙ୍କ ସହିତ କଥା ହେଇଛନ୍ତି ଏବଂ ଆଜି ଆମର ନୋଟିସ୍ କରାଯାଉଛି ଆର୍ଆଇଙ୍କ ତରଫରୁ, ଆସନ୍ତାକାଲି ଡିମାର୍କେସନ୍ କରାଯିବ। ସେଇ ଯେଉଁ ଲୋକମାନେ ଯିଏ କହୁଥିଲେ କି ନାଇଁ ଆଉ ଥରେ ଡିମାର୍କେସନ୍ ହଉ ବୋଲି, ସେମାନଙ୍କ ପ୍ରେଜେନ୍ସରେ କରାଯିବ ଏବଂ ରାସ୍ତାରେ ନିର୍ଦ୍ଧାରଣ କରାଯିବା ପରେ ତୁରନ୍ତ କାଲି ବା ପରଦିନ ଆମେ କାମ ଷ୍ଟାର୍ଟ କରିବୁ, ସୋ that ଗାଁ ଲୋକଙ୍କୁ ଏବଂ ଯେମିତି ଅସୁବିଧା ହେବନି ରାସ୍ତା କାମ, ମାନେ ରାସ୍ତା ହେଇଗଲା ପରେ, ପ୍ଲସ୍ ଯେଉଁ ପ୍ରୋଜେକ୍ଟଟି ଆମର ବନ୍ଦ ପଡ଼ିଛି ବା ଲୋକମାନେ କରେଇ ଦେବେ ନାହିଁ ବୋଲି ଯେଉଁ କହୁଛନ୍ତି, ସେଇ ଇସ୍ୟୁଟା ଦୂର ହେଇପାରିବ।
ତେବେ ଏଠି ଗୋଟିଏ ପ୍ରଶ୍ନ ଉଠୁଛି କି ଦେଶ ସ୍ୱାଧୀନତାକୁ 7 ଦଶନ୍ଧି ପୁରି ଯାଇଥିବା ବେଳେ କଣ କରୁଥିଲେ 24 ବର୍ଷ ଧରି ଶାସନ କରି ଆସୁଥିବା ସରକାର? କଣ କରୁଥିଲେ ସ୍ଥାନୀୟ ପ୍ରଶାସନ? ବାରମ୍ବାର ଗୁହାରି କଲା ପରେ ବି କଣ ପାଇଁ ଶୁଣିଲା ନାହିଁ ପ୍ରଶାସନ? କମ୍ପାନୀ ସହ ପ୍ରଶାସନର ଚାଲିଛି କି ମଧୁଚନ୍ଦ୍ରିକା? ଏମିତି ଅନେକ ପ୍ରଶ୍ନ ସାମ୍ନାକୁ ଆସୁଥିବା ବେଳେ ଏବେ ଦେଖିବାକୁ ବାକି ରହିଲା କି କେବେ ପୂରଣ ହେଉଛି ବିଡିଓଙ୍କ ପ୍ରତିଶ୍ରୁତି। ଢେଙ୍କାନାଳରୁ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ। ହଁ, ଆମେ ସାଜିବୁ ପ୍ରତ୍ୟେକ ଖବରର ମାଧ୍ୟମ। ଆପଣ ଦେଇଥିବା ସୂଚନାକୁ ହିଁ କରିବୁ ପ୍ରସାରଣ। ଭୂତଳଠୁ ଆରମ୍ଭ କରି ସରକାରୀ ସ୍ତରରେ ପହଞ୍ଚାଇବୁ ଆମେ। କେବଳ ଦରକାର ଆପଣଙ୍କ ସୂଚନା। ସୂଚନା ପଠାଇବାର ଠିକଣା ସୂଚନା media, mobile number 8658237361, mail ID media.suchana@gmail.com, website www.suchanagroups.comରେ ମଧ୍ୟ ଯୋଗାଯୋଗ କରି ପଠାଇ ପାରିବେ ଆପଣଙ୍କ ସୂଚନା। ସୂଚନା ମିଡିଆ, ଖବରର ମାଧ୍ୟମ।